ଆଜି ମୋର ମର୍ଣ୍ଣିଂଟି ଆରମ୍ଭ ହେଉଛି ଜଳଖିଆରୁ। ଆଉ ଜଳଖିଆ ଆଜି ବାବୁ ଆମର ଆଣିଛନ୍ତି। ଆଜି ମୋର ଟିକେ ବହୁତ ହି କାମ ଅଛି, ସେଥିପାଇଁକା ଜଳଖିଆ ନେଇ ଆସିଛନ୍ତି କିଣିକି। ମୁଁ ତ କେବେ ବି ଆଳୁଦମ ଖାଏନି, ତଥାପି ଆଳୁଦମ ଆଣିଛନ୍ତି। କିଛି ତ ନାହିଁ, ଏତେ ଟାଇମ୍ ହେଲାଣି, ଆଉ କେଉଁଠି କିଛି ମିଳୁନି। ଆଉ ଆଳୁଦମ ସହିତ ଚାଉଳ ବରା, ଇଟିଲି ପିଠା ଆଣିଛନ୍ତି। ଆଗ ଖାଇଦେବା, ପଛରେ ମୋ ମୁହଁ ଦେଖେଇବି, କାରଣ ବହୁତ ଜୋରେ ମୋତେ ଭୋକ ହେଲାଣି। ମୋତେ ଉଠିଲା ବେଳଠୁ ହିଁ ମୋତେ ଭୋକ ହେଲାଣି। ଆଉ କିଛି ଗପିବାନି, ଆଗ ଖାଇଦେବା। କାଲି ହେଉଛି ଆମର ଶ୍ରାଦ୍ଧ। ଖାଲି ଆମ ବଡ଼ ବୋଉ ମରିଛନ୍ତି ବୋଲିକା ବେଶୀ କିଛି ଝଡ଼ାଝଡ଼ି ନାହିଁ, ତଥାପି ତ ମୁଁ ଝାଡ଼ି ଦେଇଥିଲି ଅଳ୍ପ। ଆଉ ଖାଲି ଡବା ଡବିରେ ଯାହା ଖାଲି ଟିକେ ପାଗ ଶୀତଳା ହେବ, ସେଥିପାଇଁ ଡବା ଡବିରେ ସବୁ ଆସିକି ଏଠି ଗଦି ହେଇଛି। ଆହୁରି ଅଧେ ପୁଣି ଅଛି, ଯାହା ରାତି କରିବି। ଆଉ ଯାହା ଟିକେ ଏମିତି ଖାଲି ସଫାସଫି ସେତିକି। ସମସ୍ତଙ୍କର ଶ୍ରାଦ୍ଧ ଦିଆ ସରିଲାଣି, କାଲି ନାନାର, ଆମର କାଲି ଅଛି। ଏବେ ଯିବା ଡବା ଡବିରେ ଆଗ ଟିକେ ଧୋଇଦେବା, କାରଣ ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି କାମ ତ ଭାରି ଭୋକ କଲାଣି। ମୁଁ ଖିଆପିଆ କିଛି କରିନି ଏପର୍ଯ୍ୟନ୍ତ ହେଲାଣି। କାମ ଲାଗିଥିଲେ ତ ଆମକୁ ଭୋକ ଶୋଷ କିଛି ବି କରିବନି। ଯିବା ଆଗ ଡବା ତ ଆଗ ଧୋଇଦେବା। କିଛି ଡବା ପଡ଼ିଛି। ବର୍ତ୍ତମାନ ବାପା ଆମର ଭୁବନେଶ୍ୱରରୁ ଆଣିଛନ୍ତି ସେଉ ଆଣ୍ଡ କମଳା। ତା ଆଖିଟା ଟିକେ ଆଫା କରିଦେ, ତା ଆଖିରେ ପଡ଼ିଗଲା କମଳା ଚୋପା ଇଏଟା ରସଟା। ମିଠା ଲାଗୁଛି ଏଟା, ଚାଖୁନା ଆଗ। ମିଠା ଲାଗୁଛି, ପାଣିଚିଆ ମତେ। ହାତ କରିଦେଲୁ। ଏ ତାପରେ ଥୋ ନା, ଦେଖ ଛଡ଼େଇକି ଥୋଉଛି। ଏରା ଧୁଆ ହେଇଛି, ଏରା କାଗ ଏରା ଧୁଆ ହେଇଛି, ତାପରେ ଥୋଉଛୁ ତୁ ଛଡ଼େଇକି। ଖା ଯାଉ। ବର୍ତ୍ତମାନ ଏତକ ଷ୍ଟୋର ହେଇକି ରହିଲା ଫ୍ରିଜରେ। ବାପା ଆକୁ ଆମର ଜୁସ୍ କରିକି ପିଅନ୍ତି ଆପଲ୍ ତକ। ବର୍ତ୍ତମାନ ମୁଁ ଫ୍ରିଜ୍ ପାଇଁ ଏ କଭର୍ ସବୁତକ ଅର୍ଡ଼ର କରିକି ଆଣିଥିଲି ଫ୍ଲିପକାର୍ଟରୁ, ଅନଲାଇନ୍ ଅର୍ଡ଼ର। ମାତ୍ର 202 ଟଙ୍କା ଥିଲା। ବହୁତ ହି ବଢ଼ିଆ ହେଇଛି। ମୁଁ ପକେଇଲିଣି ଆସିକି ସପ୍ତାହେ ମାସ ସପ୍ତାହେ ହେଲାଣି ପକେଇଲିଣି। ନାନା ବି ଏଇଥିରୁ ଆଣିବ। ଆଉ ଏଇଟା ତା ଉପର କଭର୍, ଏଠି ସବୁ ଦେଇଛି ସବୁ ଥୋଇବା ପାଇଁକା। ଆଉ ଏଇଟା ହେଉଛି ତାର, ଏଠି ମୁଁ ସେଫ୍ଟି ପିନ୍ ଲଗେଇ ଦେଇଛି, କାରଣ ଭଲସେ ଆଡ଼ଜଷ୍ଟ ହେଇକି ରହୁନଥିଲା। ଓକେ, କମଳା ମିଠା ଲାଗୁଛି, ଖଟା ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ ମୋ ସ୍ୱାମୀ କି ମୋ ସ୍ୱାମୀ କ'ଣ କରୁଛନ୍ତି। ଏଇ ଯୋଉ ନେଲ, ଏଠି ବାଗେଇକି ନେଇଥିଲେ ନା, ତମେ କେମିତି ସବୁ ଅସନା କରି ପକେଇ ଦଉଛ?
ତମେ ଯୋଉ ଖଟଟା ଟେକିଲ ଗଦିଟା ସେମିତି।
ଆରେ ଦେଖ, ସକାଳେ ମତେ ଟାଇମ୍ ଅଛି। ମୁଁ ଆଜି ବେଶୀ ଉପର ତଳ ହେଇକି ମୋ ଗୋଡ଼ ଯୋଉ ଭଳିଆ କ'ଣ ହେଲା ନା, ମୁଁ ଏଥିପାଇଁ ଏମିତି କରିଦେଇ ପଳେଇଲି। ତମେ ତ ଅଛ ଆଉ ଖଟଟା ଝାଡ଼ିବାକୁ ସେ କିନ୍ତୁ ମୋଠୁ ମୋ ସ୍ୱାମୀ ଯଦି ଖଟ ସଜାଡ଼ିବା ନୁହେଁ କି, ମାନେ ସିଏ ପୁରା ବଢ଼ିଆ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବାଗରେ ଆଉ ତାକୁ ସାଇଡ଼ରୁ ପୁରା ବଢ଼ିଆରେ ଖୋସିଥିବେ ପୁରା ଭଲସେ। କିନ୍ତୁ ମୁଁ ଏଇ ଛୋଟ ଖଟ ଖୋସି ଦେବି, ବଡ଼ ଖଟ ହେଲେ ମୁଁ ବେଶୀ ଭଲସେ ଖୋସି ପାରେନି। କିନ୍ତୁ ସିଏ ଏ କାମରେ ପୁରା ପ୍ରମ୍ପ୍ଟ। ସେଇଥିପାଇଁକା ମୁଁ କେବେ ଖଟରେ ପ୍ରାୟ ପକାଏନି, ପ୍ରାୟ ସିଏ ପକାନ୍ତି। ସେପଟ ଖଟଟା ପକେଇ ଦଉନ ଯଦି ପକଉଛ। ନା, ସେ କେବଳ ତାଙ୍କରି ରୁମ୍ର ଖଟଟା ହିଁ ପକେଇବେ, ଆଉ କୋଉଠି ପକେଇବେନି। ହେଲାନି, ହେଲାନି, ଏଟା ଟିକେ ରହିଗଲା, ଏଇଠି ମଝିରେ ଟିକେ ରହିଗଲା। ଏ ସେପର୍ଯ୍ୟନ୍ତ ଚଢ଼େଇକି ପକଉନ।
ନା, ଚିଜାଇଛି ପରା ସବୁ।
ବେଡସିଟ୍ ବାଲା ତ ଆସିନି। ଆଉ ମୁଁ ଯାଉଛି ଉପରୁ ଲୁଗାପଟା ତାକୁ ତୋଳିକି ନେଇ ଆସେ। ଯିବା ଉପରୁ ଲୁଗାପଟା ତାକୁ ତୋଳିକି ନେଇ ଆସିବା, କାରଣ ଭାରି ଜୋରେ ଖରା ମାରୁଛି। ଘଣ୍ଟେ ଭିତରେ ଲୁଗାପଟା ସବୁ ଶୁଖି ଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଗତ 2 ମାସ 2.5 ମାସ ହେଇଯିବ ମୋ ମୁହଁରେ ବି ଟିକେ ନାକୁ ମୁଁ ଫେୟାର ଲଭଲି ଲଗେଇନି। ଡେଲି ଫେୟାର ଲଭଲି ମୋର ସରିଗଲାଣି, ଆସିକି 2 ମାସ ଖଣ୍ଡେ ହେଇଗଲାଣି। ମୁଁ ସେଥିପାଇଁକା ଡେଲି ଏମିତି ପାଉଡ଼ର ଟିକେ ନାକୁ ଲଗେଇ ଦେଇକି ସିନ୍ଦୁର ଟିକେ ଲଗେଇ ଦେଉଛି। 2 ମାସ 2.5 ମାସ ପରେ ଆଜି ମୁଁ ଗୋଟେ ଆଣିଛି ଦୋକାନରୁ, ସେଇଟା ବି ପୁଣି 20 ଟଙ୍କିଆ। କାରଣ ବଡ଼ ଥିଲେ ଦୋକାନରେ ସେଲ୍ ହେବ ନା। ମୁଁ ଏଡ଼େ ଚୋଟି 20 ଟଙ୍କିଆଟା ଆଣିଛି। ଏଇଟା ବି ମୋର ଏଇନା ମାସେ ପଳେଇବ। ଆଇଛି ପୁରା ଟିକେ ଟିକେ ଚୁନା ମାଛ। ଏବେ ଆସିକି ଦ୍ୱିପହରେ ପହଞ୍ଚିଲା ନଈରୁ। କିନ୍ତୁ କେଜିଏ ମାଛ ଆମେ ମା ମୋର ବାଛୁଛୁ। ଆଜି ରାତିରେ ହବ ଚୁନା ମାଛ ଚୁଡ଼ଚୁଡ଼ା, ଆଉ ଦୁଇଟା ଭଜା ହେଇକି ରହିବ। କାଲି ମା ଖାଇବେ, ମା ଶନିବାର ଖାଆନ୍ତି ନା। ମାଛକୁ ଦେଖିଲେ କେତେ ବଢ଼ିଆ ଲାଗୁଛି, ଆଉ ବାଛିଲା ବେଳକୁ ଭାରି କଷ୍ଟ ଲାଗୁଛି। ହଁ, ଦେଖିଲୁ କେଜିଏ ମାଛ, ଦେଖିଲୁ ଏଇଠି ଯୋଉ ଦେଖିଲୁ, ଦେଖିଲୁ କେଜିଏ ମାଛ। ମା ମାଲୁ, ହେ ଭଗବାନ! ମା, କେମିତି ନାଗୁଛି ତମକୁ ବାଛିକି? ପୁରା ସୁନ୍ଦର ଲାଗୁଥିବ। ଭାରି କଷ୍ଟ ଲାଗୁଛି ଏରାକ ବାଛି। ଏ ଆଇଲା ଦେଖ, ଦିଟା ବିଲେଇ, ଦିଟା ବିଲେଇ। ବାଡଉନ, ପାହାରେ ପକଉନ ତାକୁ। ଆଇଲା, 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 ଆଇଲା।
ସେଠି ବିଲେଇଟା କେମିତି ଖାଇ ପକଉଛି ସେ ଅନ୍ତା ଉଜୁଡ଼ା। ଏଠି ଆମର ଚାରିଟା ବିଲେଇ, ସେଠି ଗୋଟେ, ଏଠି ଯୋଡ଼େ।
ଗୋଟାଏ ବିଲେଇ ଥିଲା, ସିଏ ଯାଇକି ବୋଧେ ଆଉ ଜଣଙ୍କୁ ଡାକି ନେଇ ହେଲା, ଆଉ ଜଣେ ଆଇଲା। ଦେଖିଲୁ, ଇଆଡେ ଦେଖିଲୁ ପୁଣି ଚାରିଟା। ଆରେ ଦଉନ, ଏଇ ଯୋଉ ଇଏଟା ମାଛ ଧୁଆ ହବ, ଚାଙ୍ଗୁଡିଟା।
ମାଲୋ, ଆମର କେତେ ମାଛ!
ଆରେ ଖୁଡି କଣ ଅଛି ବା ଚାଙ୍ଗୁଡି? ଚାଙ୍ଗୁଡିଟା ଦେଲେ ଭଲ ଚିଆ ନାଇଁ।
ଏଇଟା ହେଲା ଆମର ମାଛ ଧୋଇବା ପାଇଁ। ଏଥିରେ ମାଛଟା ଧୋଇଲେ ୟାର ସବୁ କାତି ଗୁଡ଼ା ସବୁ ପଳେଇବ।
ହଁ, ହଉ, ତମେ ସବୁ ଉଠିକି ଯା ଭାରି, ମୁଁ ମୋର ଧୁଆ ଧୁଇ କରିକି ଯିବି, ଯା।
ଯା, ତମର ମାଛ ଭଜା ସେତିକି ଥାଉ, ଯାଅରି।
ଖୁଡି, ତମର ଗୋବର ନାହିଁ?
ସେ କିନ୍ତୁ ସେଇଠି ବା ଥୁଆ ହେଇଛି।
ଏ ଟାଉଲଟା ତାହେଲେ କେହି ଏକ ନା ମୁଁ ସଫା କରିକି ଭାତ ଏକୁ ଅରୁଆ
ମା ଦେଖି, ମା ଦେଖି। ବର୍ତ୍ତମାନ ଏଇଟା ହେଉଛି ମୋର ଫାଷ୍ଟ ଭାରି ମାଛ ଦେଖିକି ମୋ ମୁଣ୍ଡ ଘୁରେଇଲାଣି। ମାନେ ତେଲ କିନ୍ତୁ ବହୁତ ହି ଝରୁଛି। ମୁଣ୍ଡ ମାଛ ଗୁଡ଼ାକ ଚୁନା ହେଇଯାଉଛି। ମୋ ସ୍ୱାମୀଙ୍କୁ ଦେଇଥିଲି ଟିକେ ଟେଷ୍ଟ କରିବା ପାଇଁକା, ସେ ଥାଳିଆରେ ବଳିଥିଲା, ମୁଁ ବି ଟିକେ ଚାଖିଦେଲି। ମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ଥିଲା। ମାନେ ଏତେ ଟେଷ୍ଟି ନା, ବଢ଼ିଆ ଲାଗୁଥିଲା କିନ୍ତୁ ଭଜାରେ ବଢ଼ିଆ ଲାଗୁଥିଲା। ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ଥାଳିଆ ମୁଁ ଧୋଇବାକୁ ନେଉଥିଲି, କିନ୍ତୁ ଆଣିକି ଆଉ ଟିକେ ନାକୁ ଖାଇଦେଲି। ସିରିୟସଲି ବହୁତ ହି ଟେଷ୍ଟି ଲାଗୁଛି। ବର୍ତ୍ତମାନ ଆମେ କରିବା ଚୁନା ମାଛ ଚୁଡ଼ଚୁଡ଼ା। ସେଥିପାଇଁକା ଇଏ ହେଉଛି ବେସର। ଏଥିରେ ରସୁଣ ଲଙ୍କା ପକେଇଲି ଆଉ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ମାଛ ତ ଭଜା ଚାଲିଛି, ତାପରେ ହେବ ଚୁଡ଼ଚୁଡ଼ା। ଏଥିରେ ଟିକେ ପଡ଼ିଲା ଟମାଟୋ ଆଉ ସରି ଲୁଣ, ଏ ସରି ସରି ସରି, ଲଙ୍କାଗୁଣ୍ଡ ଆଉ ହଳଦୀ।
ଏବେ ଆମେ କ'ଣ କରିବା ନା ଚୁନା ମାଛଟିକୁ ଏଥିରେ ପକାଇଦେବା। ଏଟା ରହିଲା ଧନିଆ ପତ୍ର, ମାଇ ଫେଭରେଟ୍ ଅଲୱେଜ୍। ମୁଁ ବାଣ କ'ଣ ପାଇଁ ବୁଝିନି। ବର୍ତ୍ତମାନ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ଆସିଥିଲି ଖୁଡ଼ିଙ୍କ ଘରୁ, କାରଣ ରିଙ୍କି ପାଖକୁ, କାରଣ ଏବେ ଗୋଟେ ନୂଆ ଆସିଛି ହ୍ୱାଟ୍ସଆପ୍ରେ। ମାନେ କ'ଣ କି ହ୍ୱାଟ୍ସଆପ୍ରେ ବି ତୁମମାନେ ତୁମର ଆକାଉଣ୍ଟ ଖୋଲିକି ପଇସା ଇନକମ୍ ବି କରିପାରିବ। ଏଇଟା ମୁଁ କାଲି ଦେଖିଲି, କାରଣ ଏଇ ଯେଉଁ YS Dilip ଭାଇ ୟୁଟ୍ୟୁବରେ ଅଛନ୍ତି, ସିଏ ସବୁ ଡିଟେଲ୍ସ କହୁଛନ୍ତି। ଯାହା ଯାହା ନୂଆ ଆସୁଛନ୍ତି, ସେ ତ ସବୁ ପକାଉଛନ୍ତି। ମୁଁ ସେଇଥିରୁ ହିଁ ଦେଖିଥିଲି ପରଦିନ ରାତିରେ। ସେଇଥିପାଇଁକା ଖୋଲିବି ଖୋଲିବି ବୋଲି ସେଥିପାଇଁ ଆଜି ଆସିକି ମୁଁ ଖୋଲିଲି, ରିଙ୍କି ପାଖରେ ଖୋଲିଛି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଲିଙ୍କଟାକୁ ମୁଁ ଇନଷ୍ଟାଗ୍ରାମରେ ବି ଦେଇଦେଇଛି, ଆଉ ଆପଣମାନେ ସେଇଠି ମୋତେ ସବସ୍କ୍ରାଇବ୍ କରିପାରିବେ ହ୍ୱାଟ୍ସଆପ୍ରେ ମୋତେ। ଆଉ କ'ଣ କହିବି, ମାନେ ବହୁତ ହି ଭଲ ସୁବିଧା ବି ସମସ୍ତଙ୍କୁ ଦେଉଛନ୍ତି। ପଇସା ଇନକମ୍ ବି ସବୁଥିରେ ହେଇପାରୁଛି, ଇନଷ୍ଟାଗ୍ରାମରେ ହେଇପାରୁଛି, ଫେସବୁକ୍ରେ ବି ଏବେ ହେଇପାରୁଛି, ହ୍ୱାଟ୍ସଆପ୍ରେ ବି ହେଇଗଲା, ୟୁଟ୍ୟୁବ୍ରେ ବି ହେଉଛି। ଆଉ ମୋର ତ ମନିଟାଇଜ୍ ହେଇନି ଏପର୍ଯ୍ୟନ୍ତ। ଠାକୁରଙ୍କ ଦୟାରୁ କେଉଁଦିନ ମୋର ମନିଟାଇଜ୍ ହେଉଛି ମୁଁ ବି ଜାଣିନି। ଓକେ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲି ନାହାନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଖୋଲି ନିଅନ୍ତୁ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।